Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ମିଶନ ଶକ୍ତିର ସମସ୍ତ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଶନ ଶକ୍ତିର ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ମିଶନ ଶକ୍ତି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ହ୍ୱାଟ୍ସଆପ୍ ଲିଙ୍କ୍ ଦିଆହେଇଛି। ସେ ଲିଙ୍କ୍କୁ କ୍ଲିକ୍ କରିକି ମିଶନ ଶକ୍ତି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହିଷ୍କୃତ ହେବେନି ମହିଳା କର୍ମଚାରୀ। ଯେଉଁ କର୍ମଚାରୀମାନେ ଅଛନ୍ତି, ତାର ସବୁ ଡିଟେଲ୍ସ ଆଜି ଆଲୋଚନା କରିବା। ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହିଷ୍କୃତ ହେବେନି ମହିଳା କର୍ମଚାରୀ, ଯେଉଁଥିରେ କି ମିଶନ ଶକ୍ତି ପାଇଁ ବହୁତ ବଡ଼ ଖୁସି ଖବର। ଆପଣ ଜାଣିଥିବେ, କଟକ ହାଇକୋର୍ଟରେ କେସ୍ ପରେ କେସ୍ ଆପଣଙ୍କର ଗୋଟିଏ ପରେ ଗୋଟିଏ ପଡ଼ିଛି। ଯେମିତି କେଉଁଝରରେ କିଛି ମହିଳା ମିଶନ ଶକ୍ତି ଅଛନ୍ତି, ସେମାନେ କେସ୍ କରୁଛନ୍ତି। ପୁରୀରେ କିଛି ମିଶନ ଶକ୍ତି ମହିଳା ଅଛନ୍ତି, ସେମାନେ ବି କେସ୍ କରୁଛନ୍ତି। ଏଇ ମାସରେ ଦେଖିବେ ଶୁଣାଣି ହେଇଥିଲା, ଯାହାକି ସେଇଟା ଘୁଞ୍ଚି ଯାଇଛି, ଯାହାକି ଜୁଲାଇ ମାସରେ ପୁଣି ଶୁଣାଣି ହେବ। ଏଠି ଆପଣ ଯେଉଁ ରହୁଛି କି 5.10 କ୍ଲଜ୍, 5.11 କ୍ଲଜ୍ରେ ଯେଉଁ ଦୁଇଟା ରୁଲ୍ ଅଛି, ଆପଣ ଜାଣିଥିବେ ମିଶନ ଶକ୍ତି ଏପ୍ରିଲ 17ରେ ଯେଉଁ ଅର୍ଡ଼ର କ୍ଲଜ୍ ଆସିଥିଲା 5.10 ଆଉ 5.11, ଏଥିରୁ ନିହାତି ଭାବରେ ସ୍ପଷ୍ଟ ବାରି ହେଉଛି କି କୌଣସି ବି କର୍ମଚାରୀ ଆପଣଙ୍କର କେହି ବି ବହିଷ୍କୃତ ହେବେ ନାହିଁ। ଆପଣଙ୍କର ଅଫିସ୍ ବିୟରର ହେଉ ବା ଏକ୍ଜିକ୍ୟୁଟିଭ୍ କମିଟି ଯେଉଁଟା ଇସି କଥା କୁହନ୍ତୁ, ସିଏଲ୍ପି, ଆପଣଙ୍କର ଜିପିଏଲ୍ଆଇ, ବିଏଲ୍ଏଫ୍ ଆଉ ଆପଣଙ୍କର ଯେଉଁ ରହିଲେ ଡିଏଲ୍ଏଫ୍, ଯେଉଁ କୁହାଯାଇଛି କି only one member from his family shall be eligible to become the member of EC। ଆପଣଙ୍କର ଯେକୌଣସି ଫ୍ୟାମିଲି ମେମ୍ବରରୁ ଜଣେ ହିଁ ଆପଣଙ୍କର ରହିପାରିବ। ଯଦି ଦେଖିବେ, ମିଶନ ଶକ୍ତିର ଯେଉଁ ମହିଳା କର୍ମଚାରୀମାନେ ଅଛନ୍ତି, ଯେଉଁମାନେ କି ଆପଣଙ୍କର ସଂଗଠନ କରିଛନ୍ତି, ଯେଉଁ ଦେଖିବେ ଯେଉଁ ଗାଁ ଗାଁରେ, ପ୍ରତି ଗାଁରେ ମିଶନ ଶକ୍ତି ମହିଳାମାନଙ୍କର ଯେଉଁ ସଂଗଠନ ଅଛି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଅଛି, ସେଠି ଯେଉଁ ଫ୍ୟାମିଲି ମେମ୍ବର କଥା କୁହାଯାଇଛି କି ଜଣେ ମହିଳା ଆପଣଙ୍କର ରହିବେ, ଏମିତି କୌଣସି ଗାଁରେ ନାହିଁ କୌଣସି ଫ୍ୟାମିଲି ମେମ୍ବର ଦୁଇ ଜଣରୁ ଅଧିକ ଆପଣଙ୍କର ନାହାନ୍ତି। ବହୁତ ଜାଗାରେ ଜଣେ କେହି ବି ନଥିବେ ଫ୍ୟାମିଲି ମେମ୍ବରରୁ। ପ୍ରାୟ ପାଖାପାଖି କିଛି କିଛି ଜାଗାରେ ଦୁଇ ଜଣ, କିଛି ଜାଗାରେ ତିନି ଜଣ। ଯେଉଁଠି ଜଣଙ୍କର ଆପଣଙ୍କର ଯେଉଁ ଧରିନିଅ ତିନି ଜଣ ପୁଅ ଅଛନ୍ତି, ତିନି ଜଣଯାକ ବିବାହିତ ଅଛନ୍ତି, ତିନି ଜଣଯାକ ବି ଆପଣଙ୍କର ମିଶନ ଶକ୍ତି ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, ଯଦି ତିନି ଜଣ ଭିତରୁ ଦୁଇ ଜଣ ମେମ୍ବର ହେବେ, ନିହାତି ଭାବରେ ସେମାନଙ୍କୁ କାଢ଼ି ଦିଆଯାଇପାରିବ ନାହିଁ। ଇଏ ଯେଉଁ ସରକାର ଯେଉଁ ବାର୍ତ୍ତା କରୁଛନ୍ତି କି କୌଣସି ମହିଳା ରିଲେଟିଭ୍ ଦୁଇ ଜଣ ରହିପାରିବେନି, ଏଇଟା ନିହାତି ଭାବରେ ଅନିବାର୍ଯ୍ୟ ବା କି ଏଇଟା ଗ୍ରହଣୀୟ ନୁହେଁ। Mission Shakti serve several million of rural through self help group across the state, focusing on micro finance, livelihood generation and community welfare activities. ଏଇଟା ଆପଣଙ୍କର ସମସ୍ତେ ଜାଣିଥିବେ କି ମିଶନ ଶକ୍ତି ମହିଳା ଏସ୍ଏଚ୍ଜି ଯେଉଁ ଗ୍ରୁପ୍ ରହିଲେ ଆପଣଙ୍କର ଏକ୍ରସ୍ ଦ ଷ୍ଟେଟ୍, ଷ୍ଟେଟ୍ ବାହାରେ ବି ଆପଣଙ୍କର ଅଛନ୍ତି। ଫୋକସିଂ ଅଫ୍ ମାଇକ୍ରୋ ଫାଇନାନ୍ସ ଉପରେ ଫୋକସିଂ କରାହେଉଛି, ଲାଇଭଲିହୁଡ଼ ଜେନେରେସନ୍ ଯାହାକି କମ୍ୟୁନିଟି ୱେଲଫେୟାର ଆକ୍ଟିଭିଟିଜ୍ ଉପରେ ଆପଣଙ୍କର କରାଯାଇଛି, ଯେଉଁଥିରେ କି କଲେକ୍ଟର ସବୁ ଡିଷ୍ଟ୍ରିକ୍ଟର ଯେଉଁ ଗାଇଡ଼ଲାଇନ୍ ଆସିଥିଲା ଜୁନ୍ 22, ତାହା ଶୁଣାଣି ହେବ ଜୁଲାଇ 4 ତାରିଖରେ ଆପଣଙ୍କର ଶୁଣାଣି ଅଛି। ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଦେବି। କିନ୍ତୁ ଏତିକି, ଯେହେତୁ ଏଇଟା ଗୋଟେ ସରକାରୀ କର୍ମଚାରୀ, ଏଇଟା ଆପଣଙ୍କର ସରକାରୀ ସଂସ୍ଥା ନୁହଁ। ଯଦି ବି ସରକାରୀ ସଂସ୍ଥା, ଆପଣଙ୍କର କୌଣସି ରିଟିନ୍ ଦେଇକି ଏଠି ଆପଣଙ୍କର ଯେଉଁ ମେମ୍ବର ହେଇଛନ୍ତି, କୌଣସି ରିଟିନ୍ ଏକ୍ଜାମ୍ ଦେଇକି ଆପଣ ଏଠି ପଶିନାହାନ୍ତି। ତେଣୁକରି ଆପଣଙ୍କର ଯେଉଁ ଗୋଷ୍ଠୀ ଅଛି ବା ଆପଣଙ୍କର ଯେଉଁ ସମିତି ଅଛି, ସେ ସମିତିରେ ଆପଣଙ୍କୁ ନିର୍ବାଚିତ କରୁଛନ୍ତି କି ଆପଣ ଇସି ହେବେ କି ଆପଣ ସିପିଏଲ୍ଆଇ, ଜିପିଏଲ୍ଆଇ, ଆପଣଙ୍କର ଯାହା ହେବାର କଥା ହେବେ। କିନ୍ତୁ ଯଦି ଏଇଟା ସରକାରୀ ତରଫରୁ ଆପଣଙ୍କୁ ନିଯୁକ୍ତି ମିଳିଥାନ୍ତା ବା ଆପଣ ରିଟିନ୍ ପାସ୍ କରିକି ଯଦି ଇଣ୍ଟରଭ୍ୟୁ ପାସ୍ କରି ଯଦି ରହିଥାନ୍ତେ, ନିହାତି ଭାବରେ ସରକାର ସେଠୁ ବିତାଡ଼ିତ କରିଥାନ୍ତେ। ଯେହେତୁ ଏଠି ଆପଣଙ୍କର ରିଟିନ୍ ଦେଇନାହାନ୍ତି କି କୌଣସି ଏକ୍ଜାମ୍ ଦେଇନାହାନ୍ତି, ତେଣୁକରି ଯାହାକି ଜଣାପଡ଼ୁଛି 5.11 କ୍ଲଜ୍ ଯେଉଁଟା ଅଛି, ନିହାତି ଭାବରେ ଏଇଟା ଅନିବାର୍ଯ୍ୟ। ତେଣୁକରି ଯେଉଁ ଇସି ହୁଅନ୍ତୁ, ସିଏଲ୍ଏଫ୍, ଜିପିଏଲ୍ଆଇ, ବିଏଲ୍ଏଫ୍, ଡିଏଲ୍ଏଫ୍, ଯେଉଁ ଅଫିସ୍ ବିୟରର ଓବି ଅଛନ୍ତି, କୌଣସି ବି କର୍ମଚାରୀ ଆପଣଙ୍କର ବହିଷ୍କୃତ ହେବାନି, ସମସ୍ତେ ରହିବେ। କୋର୍ଟର ଯେଉଁ ଜଜମେଣ୍ଟକୁ ଆପଣ ଅପେକ୍ଷା କରନ୍ତୁ। କୋର୍ଟ ଜଜମେଣ୍ଟ ବି ସେଇଆ ହେବ, ଆପଣଙ୍କର ନିହାତି ଡିସ୍ପୋଜ୍ ହେବ, ଯାହାକି ଫଳରେ ଆପଣ ସମସ୍ତେ ପୁଣି ଥରେ ନିଜ ନିଜ ପଦବୀ ପୁଣି ଫେରିପାରିବେ। ଏତିକି ଥିଲା ଇନଫର୍ମେସନ୍। Thank you.